ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଆଜି ବର୍ଷା ପାଗରେ କେମିତି କୁକୁଡ଼ାମାନଙ୍କୁ ଦାନା ଦେବେ ଆଉ କେମିତି ସୁରକ୍ଷିତ ରଖିବେ ତା ବିଷୟରେ ମୁଁ ବତେଇବି। ଯାହାକି ଆପଣ ଦେଶୀ କୁକୁଡ଼ା ଯଦି ପାଳନ କରିଛନ୍ତି, ଯଦି ଦେଶୀ କୁକୁଡ଼ା ବର୍ଷା ପାଗରେ କେମିତି ରଖିବେ। ବର୍ଷା ପାଗରେ ଦେଖନ୍ତୁ, ବର୍ଷା ପାଗରେ ରଖିବା ଦ୍ୱାରା କ'ଣ ହେଉଛି, ବାହାରେ ରଖିଲେ ଓଦା ହେଇଗଲେ, ତାଙ୍କ ପକ୍ଷୀ ଓଦା ହେଇଗଲେ ସେମାନେ ରୋଗରେ କିଛି ଆକ୍ରାନ୍ତ ହୋଇଯାଆନ୍ତି। ସେଥିପାଇଁ ବର୍ଷା ଦିନେ କିଛି ତାକୁ ଘରେ ରଖନ୍ତୁ ଆଉ ବର୍ଷା ଛାଡ଼ିଲା ପରେ ତାକୁ ବାହାରେ ଛାଡ଼ନ୍ତୁ, କାହିଁକିନା ସବୁ ରୋଗିଣା ହେଇଯାଉଛନ୍ତି। ଦେଖନ୍ତୁ, ଏ କୁକୁଡ଼ା ସବୁ ଭିଜି ଯାଇଛନ୍ତି, ବାହାରେ ପଳେଇଛନ୍ତି, କାହିଁକିନା ଆଗରୁ ବର୍ଷା ପୂର୍ବରୁ ଛାଡ଼ି ଦେଇଥିଲେ ତାଙ୍କୁ। ଏବେ ଘରେ ଡାକିଲା ବେଳକୁ ଅଧେଟେ ବାହାରେ ବୁଲୁଛନ୍ତି, ସେଟା ଘରେ ବୁଲୁଛନ୍ତି। ଖାଇବାଟା ଦେବାଟା ବି ଅସୁବିଧା ହେଉଛି। ସେଥିପାଇଁ ଯେଉଁ ଭାଇମାନେ ପୋଷିଛନ୍ତି ଦେଶୀ କୁକୁଡ଼ା, ସେମାନେ ନିଶ୍ଚୟ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶୀତ ଏବେ ବର୍ଷା ଲାଗି ରହିଛି 3-4 ଦିନ ହେଲା। ବର୍ଷାରେ ଲାଗି ରହିବା ଦ୍ୱାରା ବର୍ଷା ସେ କୁକୁଡ଼ା ଭିଜି ଯାଉଛନ୍ତି ଆଉ ଆପଣଙ୍କର ଦାନା ବି ଅଧିକ ନଷ୍ଟ ହେଉଛି, କାହିଁକିନା ଗୋଟେ ଜାଗାରେ ରହିବ ଯଦି କୁକୁଡ଼ା, ସେ ଅଳ୍ପ ଖାଦ୍ୟ ଖାଇବ। ଚାରିଆଡ଼େ ବୁଲିକିରି ଆସିଲେ ଅଧିକ ଖାଦ୍ୟ ଖାଉଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ରହିଲେ।